ନାବାଳିକା ଅନ୍ତଃସତ୍ତ୍ୱା ହେବା ବା ପିଲା ଜନ୍ମ କରିବା ଯେମିତି ବ୍ୟାଧି ପାଲଟି ଯାଇଛି। କନ୍ଧମାଳରେ ଅସନ୍ତୋଷର ନିଆଁ ଥମିନଥିବା ବେଳେ ଏବେ ଯାଜପୁରରୁ ଆସିଛି ଅନୁରୂପ ଘଟଣା। କଳିଙ୍ଗନଗର ଥାନା ଅଞ୍ଚଳର ସମ୍ପୃକ୍ତ ନାବାଳିକାକୁ ଜଣେ ଠିକା ସଂସ୍ଥାର କର୍ମଚାରୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ପୋସ୍କୋ ଆଇନରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ଫେରାର ହୋଇଛି। ସେପଟେ ନାବାଳିକା ଜଣକ ଗତକାଲି କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଗରିବ ପରିବାର ଏହି ନାବାଳିକାକୁ ମେଡିକାଲରେ ଛାଡ଼ି ଚାଲିଯାଇଛି ପୋଲିସ। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, ସେ ତ ପୋଲିସ ନେଇକି ତାଙ୍କୁ ଆସିଥିଲେ ଆଉ ହେଉଛି ମେଡ଼ିକାଲରେ। ତାପରେ ଯେତେବେଳେ ଘରକୁ ନେଇ ଛାଡ଼ୁଥିଲେ, ମେଡ଼ିକାଲ ଆଣି ଏଇ ଯେଉଁ ଆଣିକି ତାପରେ ହେଉଛି ପେନ୍ ହେଲା ବାଟରେ ପେନ୍ ହେଲା ଯେମିତି ମେଡ଼ିକାଲରେ ଆଡ଼ମିସନ୍ କଲେ। ମେଡ଼ିକାଲରେ ଆଡ଼ମିସନ୍ ହେଇକି ତାପରେ ଏଇ ଯେଉଁ ଝିଅଟିଏ ହେଲା, ତାପରେ ପୋଲିସ ଘରକୁ ପଳେଇଲେ। ଆଉ
ଗତ ଡିସେମ୍ବର ମାସ 27 ତାରିଖରେ ଏଫଆଇଆର୍ ଦେଲା ପରେ ବି ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ଯାହାକି ଆଜି ସନ୍ଧ୍ୟାବେଳେ କଲେକ୍ଟରଙ୍କ ଯେଉଁ ନିର୍ଦ୍ଦେଶ ଅନୁଯାୟୀ ଶିଶୁ ସୁରକ୍ଷା ୟୁନିଟ୍ ଆଜି ଯେଉଁ ପହଞ୍ଚିକି, ଯେତେବେଳେ ପହଞ୍ଚିଲା ତାର କିଛି ସମୟ ପୂର୍ବରୁ ଆମର ଥାନା ଅଧିକାରୀ ନେଇକି ତା ପୂର୍ବରୁ ନେଇକି ପଳେଇଥିଲେ।
ସୂଚନା ଦେବା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ସମାନ ଘଟଣା, କନ୍ଧମାଳର ଘଟଣା ବର୍ତ୍ତମାନ ପୁନରାବୃତ୍ତି ହୋଇଛି ଯାଜପୁରରେ।
ମ୍ୟାଡାମ, ଯାହା କହିଲେ ଆପଣ, ଯାଜପୁରରେ ଯୋଉ ଘଟଣା ଘଟିଛି ତାର ମୁଖ୍ୟ କଥା ହଉଛି କାଲି ପୋଲିସ ନିଜେ ପୀଡ଼ିତା ମହିଳାଙ୍କୁ ଛାଡି ଦେଇ ମେଡିକାଲରେ ପଳେଇଥିଲା, ଯୋଉଠି ପୀଡ଼ିତା ମହିଳା ଜଣେ ଆଦିବାସୀ ହୋଇଥିବା ବେଳେ ତାଙ୍କ ପାଖରେ ଅର୍ଥ ନଥିଲା ଯିବା ପାଇଁ ମେଡିକାଲ ଯିବାକୁ। ତାଙ୍କୁ ଡାକ୍ତର ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ସେ କଟକ ନ ଯାଇପାରି ବର୍ତ୍ତମାନ ଯାଜପୁରର ମୁଖ୍ୟ ହସ୍ପିଟାଲ, ଯାଜପୁର ଟାଉନ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି।
ତ ପୋଲିସ କୋଉଭଳି ଭାବରେ ସେଠି ଛାଡ଼ିକି ଚାଲିଗଲା, ସେ ନେଇକି କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି?
କାଲି ଆମେ ନିଜେ କଳିଙ୍ଗନଗର ଆଇଆଇସି ସହିତ ମୁଁ ଯୋଗାଯୋଗ କରିଥିଲି ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ କଳିଙ୍ଗନଗର ଆଇଆଇସି କହିଥିଲି, କିନ୍ତୁ ଆଇଆଇସି ରୋକଠୋକ କହିଦେଇଥିଲେ କି ନାଇଁ, ଆମ ଯେତିକି କାମ ଥିଲା ଆମେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଦେଲୁ, କଟକ ଯିବେ କି କୋଉଠିକି ଯିବେ, ଆମେ କାହାକୁ ଏସ୍କର୍ଟ କରିକି କୋଉଠିକି ମେଡିକାଲ ନେବା ପାଇଁ ସେମିତି କିଛି ନାହିଁ, ପରାମର୍ଶ ଆମକୁ ଦିଆଯାଇନି। ତେଣୁ କହିକି ଓଲଟି ଯୋଉ ମହିଳା କର୍ମଚାରୀ ଜଣକ, ପୁଲିସ କର୍ମଚାରୀ ଜଣକ ସେଠାରେ ଉପସ୍ଥିତ ଥିଲେ, ତାଙ୍କୁ ସେଠାରୁ ସ୍ଥାନ ପରିବର୍ତ୍ତନ କରିକି ଛାଡିକି ଆସିବାକୁ ମଧ୍ୟ ଆଇଆଇସି ଜଣକ କହିଦେଇଥିଲେ।
କିନ୍ତୁ ଏଭଳି ଘଟଣା ପାଇଁ ତଦନ୍ତ କରାଯାଉଛି ନା ନାହିଁ? ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉ ନାହିଁ?
ମ୍ୟାଡାମ, ସମ୍ପୃକ୍ତ ନାବାଳିକା ଜଣକ 26 ତାରିଖ ଦିନ କଳିଙ୍ଗନଗର ଥାନାରେ ଏତଲା ଦେଇଥିଲେ। ସେତେବେଳେ ଯୋଉ ଅଭିଯୁକ୍ତ ଜଣକ ଠିକା ସଂସ୍ଥାରେ କାର୍ଯ୍ୟରତ ଥିଲା, ସିଏ ଫେରାର ହବା ପାଇଁ ତାକୁ ପୁଲିସ କହିବାକୁ ଗଲେ ଏକ ପ୍ରକାର ସାହାଯ୍ୟ ମଧ୍ୟ କରିଥିଲା। ତାକୁ ଗିରଫ କରିବା ବଦଳରେ ପୁଲିସ ଚୁପ୍ ରହିଥିଲା, ଯୋଉଥିପାଇଁ ଅଭିଯୁକ୍ତ ଜଣକ ଆଜି ଫେରାର ହେଇଗଲା। ଆଉ କାଲି ଦୀର୍ଘ ଧାର୍ଯ୍ୟ ସମୟ ପୂର୍ବରୁ ଯେତେବେଳେ କନ୍ୟା ସନ୍ତାନଟିକୁ ପ୍ରସବ କଲେ ସମ୍ପୃକ୍ତ ନାବାଳିକା ଜଣକ, ତାପରେ ତାଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବା ପରେ ତାଙ୍କୁ କଟକ ରେଫର କରାଯାଇଥିଲା, କିନ୍ତୁ କଟକ ନ ଯାଇପାରି ବର୍ତ୍ତମାନ ଟାଉନରେ ଚିକିତ୍ସାଧୀନ ଅଛନ୍ତି। ଆଉ
ପରିବାର ଲୋକଙ୍କ ବିଷୟରେ କିଛି ଜଣା ପଡିଲାଣି? ସମ୍ପର୍କୀୟଙ୍କ ବିଷୟରେ ଜଣା ପଡିଲାଣି କିଛି?
ତାଙ୍କ ବାପା ନିଜେ, ପୀଡ଼ିତାର ବାପା ଆମ ଆଗରେ ବୟାନ ଦେଇଛନ୍ତି, ଆମର ତାଙ୍କ ବୟାନ ହସ୍ତଗତ ହେଇଛି। ସେ କହିଛନ୍ତି ଯେ ମୁଁ ମୋ ପାଖରେ ଅର୍ଥ ନାହିଁ ଚିକିତ୍ସା କରିବାକୁ, ମୁଁ କଣ କରିବି, ମୋ ଝିଅକୁ କୋଉଠିକି ନେବି, କଣ କରିବି। ଆଉ ଡାକ୍ତର ମଧ୍ୟ ତାକୁ ଠିକ ସେ ଚିକିତ୍ସା ନ କରାଇ ଦାନଗଦି ମେଡିକାଲରୁ ଯାଜପୁର ଟାଉନ ପଠାଇ ଦେଇଥିଲେ।
ପୂର୍ବରୁ ଏ ଘଟଣା ବିଷୟରେ ସେ ଜାଣିଥିଲେ ତ ସେ ନେଇକି କିଛି କାହିଁକି କମ୍ପ୍ଲେନ ଦେଇନଥିଲେ, କାହିଁକି ପୋଲିସ ପାଖକୁ ଯାଇନଥିଲେ, ସେ ନେଇ କିଛି କହୁଛନ୍ତି?
ସେ ପୋଲିସ ପାଖକୁ ଯେବେ ଗଲେ 8 ମାସ ପରେ, ଦୀର୍ଘ 8 ମାସ ପରେ ଯେତେବେଳେ ପୋଲିସ ପାଖକୁ ଯାଇକି ଅଭିଯୋଗ କରିଛନ୍ତି, ପୋଲିସ ସମ୍ପୃକ୍ତ ଅଭିଯୋଗ ମହିଳାଙ୍କର ଅଭିଯୋଗ ରଖି ତାଙ୍କ ବୟାନ ରେକର୍ଡ କରିବା ପାଇଁ 3 ଦିନ ହେଲା ତାଙ୍କୁ ଥାନାକୁ ଡକାଉଥିଲା। ଆଉ ସମ୍ପୃକ୍ତ ମହିଳା ଜଣକ ଗର୍ଭବତୀ ଥିବା ସତ୍ତ୍ୱେ ମେଡିକାଲକୁ ପ୍ରତିଦିନ ଯାଉଥିଲେ, କିନ୍ତୁ ତାଙ୍କ ବୟାନ 3 ଦିନ ଧରି ନ୍ୟାୟଙ୍କର ସମୟ ଅଭାବ ଯୋଗୁଁ ରେକର୍ଡ ହେଇପାରୁନଥିଲା, ଯାହା କାଲି 164 ହେବା ପରେ ତାଙ୍କୁ ମେଡିକାଲ ପୋଲିସ ନେଇକି ଗାଡିରେ ଯାଉଥିବା ସମୟରେ ସେ ଗର୍ଭଜନିତ ଯନ୍ତ୍ରଣା ଅନୁଭବ କରିଥିଲେ ଓ ତାଙ୍କୁ ତୁରନ୍ତ ପୋଲିସ ଦାନଗଦି ମେଡିକାଲରେ ଭର୍ତ୍ତି କରିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି, ପୋଲିସ ମେଡିକାଲରେ ଭର୍ତ୍ତି କରିଥିଲା ସତ, କିନ୍ତୁ ତାପରେ ପୋଲିସ ତାକୁ ସେଇ ମେଡିକାଲରେ ଛାଡିକି ହିଁ ପଳାଇ ଯାଇଥିଲା, ଯୋଉଟା ସବୁଠାରୁ
ନିହାତି ଭାବରେ ସବୁଠୁ ବଡ଼ ପ୍ରଶ୍ନ ଏବେ ଯେ କାହିଁକି ତଦନ୍ତ କରାଯାଉ ନାହିଁ, କାହିଁକି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଉ ନାହିଁ, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଏବଂ ପୋଲିସର ନିଷ୍କ୍ରିୟତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଆମ ସହିତ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।